ଫ୍ରେଣ୍ଡସ୍, ଆଉ ଗୋଟେ ଭ୍ଲଗ୍କୁ ମୋର ସ୍ୱାଗତ। ଆସନ୍ତୁ ଆଜି ବୁଲିଯିବା ନନ୍ଦନକାନନ। ଦେଖନ୍ତୁ, ମୁଁ ଫାଷ୍ଟ କାଉଣ୍ଟରରେ ଟିକେଟ୍ ନେଇ ବାହାରିଲି ମାଙ୍କଡ଼ ଦେଖିବାକୁ। ତାପରେ ଏପଟେ ପଶୁ ପଶୁ ବହୁତ ବିଭିନ୍ନ ପ୍ରଜାତିର ମାଙ୍କଡ଼ ଆପଣମାନେ ଦେଖିବାକୁ ପାଇବେ। ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ, ମାନେ ସବୁ ପ୍ରକାର ମାଙ୍କଡ଼ ପ୍ରଥମେ ଏଣ୍ଟ୍ରିରେ ଦେଖିବାକୁ ପାଇବେ। ଦେଖନ୍ତୁ ଆଉ ନନ୍ଦନକାନନର ଭ୍ୟୁଟାକୁ ଏନ୍ଜୟ କରନ୍ତୁ। ତାପରେ ଆମେ ଆଗକୁ ଯିବା ବି, ମାନେ ସଫାରି ଅଛି ବି। ସଫାରି ରହିବ ଆଗରେ ଚାରିଟା ସଫାରି, ବାଘ, ଭାଲୁ, ସିଂହ, ହରିଣ ସଫାରି ବି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ, ମାନେ ବିଭିନ୍ନ ପ୍ରଜାତିର ମାଙ୍କଡ଼, ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ। ଯୋଡ଼ି ରୁହନ୍ତୁ, ଭ୍ଲଗ୍ଟିକୁ ଲାଷ୍ଟ ଯାଏଁ ଏନ୍ଜୟ କରନ୍ତୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଣ୍ଟ୍ରାନ୍ସର ଭ୍ୟୁ କିଛି ଏଇଭଳିଆ ଥିଲା। ଏପଟେ I love ନନ୍ଦନକାନନର ଗୋଟେ ସେଲ୍ଫି ପଏଣ୍ଟ ଯେଉଁ ଥିଲା। ତାପରେ ଦେଖନ୍ତୁ, ଏପଟେ ଗୋଟେ ମାଙ୍କଡ଼ଟା ବସିକି କଦଳୀ ତାର ଖାଇବାରେ ବ୍ୟସ୍ତ। ତାପରେ ଆମେ ଲେଟ୍ ନକରି ବାହାରିଗଲୁ ଶୀଘ୍ର ସରୀସୃପ ଉଦ୍ୟାନକୁ। ସରୀସୃପ ଉଦ୍ୟାନରେ ମୁଁ ଦେଖେଇବି, ମାନେ ବହୁତ ପ୍ରକାର ସରୀସୃପ ଅଛନ୍ତି, ଯାହାକି ଆପଣମାନେ ଦେଖିକି ଡରି ବି ଯାଇପାରନ୍ତି, ମାନେ ଏତେ ଭୟଙ୍କର ଦେଖାଯାଉଥିବେ ସାପ ଆଉ ଅନ୍ୟ ପ୍ରକାର ବିଭିନ୍ନ ପ୍ରକାର ଏଣ୍ଡୁଅ ବି ଅଛନ୍ତି ବହୁତ ସାରା। ଦେଖନ୍ତୁ, ଜଡ଼ି ରୁହନ୍ତୁ, ସ୍କିପ୍ କରନ୍ତୁନି ଜମା ବି, ଭିଡ଼ିଓଟିକୁ ପୁରା ଏନ୍ଜୟ କରନ୍ତୁ। ଦେଖିପାରୁଥିବେ, ଏଠି ଗୋଟେ ସାପଟେ ପୁରା ଶୋଇଛି ସେ ଗଛ ଉପରେ। ତାପରେ ଏପଟେ ଆଗକୁ ଟିକେ ଆସିଲୁ। ତାପରେ ଦେଖିପାରୁଥିବେ, ଏପଟେ ଗୋଟେ ପଥର କଇଁଛ ବର୍ତ୍ତମାନ ଆପଣଙ୍କୁ ଦେଖିବାକୁ ମିଳିବ। ଦେଖିପାରୁଥିବେ, ଏଇଠି ଗୋଟେ ସାପଟେ, ୟା ନାଁ ହେଉଛି ଯାହାକି ରସଲ୍ସ ଭାଇପର। ମାନେ ଏ କାଳେ ନନ୍ଦନକାନନରେ ମୁଁ ଯାହା ପଚାରିକି ବୁଝିଲି, ତାଙ୍କର ଯିଏ ଗାଇଡ଼ ଥିଲେ, ବହୁତ ଖତରନାକ ସାପ। ଏପଟେ ଦେଖିପାରୁଥିବେ ଏଣ୍ଡୁଅ। ଦେଖନ୍ତୁ, ମାନେ ଆଗକୁ ଆହୁରି ବହୁତ ମାନେ ନୂଆ ନୂଆ ପ୍ରଜାତିର ଜୀବଜନ୍ତୁ, ସରୀସୃପ ଦେଖିବାକୁ ପାଇବେ ଭ୍ଲଗ୍ରେ। ତ ଜଡ଼ି ରୁହନ୍ତୁ, ଭ୍ଲଗ୍ଟିକୁ ଲାଷ୍ଟ ଯାଏଁ ଏନ୍ଜୟ କରନ୍ତୁ। ତାପରେ ଦେଖିପାରୁଥିବେ ସେମାନେ ଏଠି କଇଁଛ, ତାପରେ ଏପଟେ ପାଣି ଗୋଧି, ଯାହାକି ମାନେ ଦେଖିପାରୁଥିବେ କ'ଣ ପାଣି ଗୋଧି, କିନ୍ତୁ ନା କିନ୍ତୁ ପାଣିରେ ନ ରହିକି ମାନେ ଉପରେ କାହିଁ ଆସି ପେଟେଇଛନ୍ତି, ସେ କଥା ମୁଁ ବୁଝିପାରିଲିନି। ଏପଟେ ଦେଖନ୍ତୁ କୁମ୍ଭୀର। ଏ କୁମ୍ଭୀରଟାକୁ ମୁଁ ରଗେଇଦେଲି, କିନ୍ତୁ ଦେଖନ୍ତୁ ଫାଇନାଲି ଆଁ କଲା ପୁରା, ମାନେ ରାଗିକି ପୁରା ଫାୟାର ହେଇଯାଇଛି। ପାଖକୁ ଏବେ ଯିବେ ମାନେ ପୁରା ଆଉ ଚାନ୍ସ ହିଁ ନାହିଁ ବଞ୍ଚିବାର। ତାପରେ ଦେଖିପାରୁଥିବେ, ଏପଟରେ ଗୋଧି ମାନେ ସବୁ ଆସିକି ପୁରା ଏପଟେ ବାଡ଼ ପାଖରେ ପୁରା ଶୋଇଛନ୍ତି କୋଉଭଳିଆ। ସେଇ କୁମ୍ଭୀରଟା ଯେଉଁଟା ମୁଁ ସେପଟରୁ ଦେଖେଇଥିଲି, ସେ ପୁରା ଏବେ ଯାଏଁ ବି ପୁରା ରାଗିକି ଆଁ କରିକି ଥିଲା। ତାପରେ ଏପଟେ ଗୋଟେ କୁମ୍ଭୀର ଦେଖିପାରୁଥିବେ, ପାଣି ଭିତରେ ପୁରା ପେଟେଇକି ରହିଛି। ଆସନ୍ତୁ ସାଙ୍ଗମାନେ, ଏବେ ଯିବା ହିପୋ ଦେଖିବା ପାଇଁ, ଯାହାକି ଜଳହସ୍ତି। ମାନେ ଦେଖିବେ ପୁରା ଆଗକୁ ଜଳହସ୍ତି, ଦେଖନ୍ତୁ ପୁରା ବୋବାଲ କରୁଛି ପାଣି ଭିତରେ। ସେ କ'ଣଟା ବୁଡ଼ିକି ଉଠେଇଲା, ମୁଁ ସେଇଟା ଅବଶ୍ୟ ଦେଖିପାରିଲିନି, କିନ୍ତୁ ଦେଖିପାରୁଥିବେ। ତାପରେ ଆମେ ସେଠି ସରିଗଲା ବୁଲାବୁଲି। ତାପରେ ବାହାରିଲୁ ବର୍ତ୍ତମାନ ସଫାରି ପାଇଁ ଯିବା। ସଫାରି ଦେଖନ୍ତୁ, ଆମେ ପହଞ୍ଚିଗଲୁ ସଫାରି ପାଖରେ। ସଫାରିକୁ ଆପଣଙ୍କୁ ସ୍ୱାଗତ, ଦେଖିପାରୁଥିବେ ବଡ଼ ବଡ଼ ଅକ୍ଷରରେ ପୁରା ଲେଖା ହେଇଛି। ଆସନ୍ତୁ ଭିତରକୁ ଯିବା, ଦେଖିବେ। ହଁ, ତ ସଫାରିକୁ ଯିବା ପୂର୍ବରୁ ସଫାରି ଗାଡ଼ି ଯେଉଁଠି ଥିବ ସେଇ ପାଖରେ ଗୋଟେ କ୍ୟାଫେଟେରିଆ ଅଛି, ସେଇଠୁ ଆପଣମାନେ କିଛି ଯାହା ବି ନେଇପାରିବେ, କିଛି ସ୍ନାକ୍ସ ଫ୍ନାକ୍ସ ଚାହିଁଲେ। ତ ଆଗକୁ ଯିବେ, କାହିଁକିନା ପୁରା ଘଣ୍ଟେ ଦେଢ଼ ଘଣ୍ଟାର ରହିବ ସଫାରି ବୁଲାଟା। ତ।
ଭିତରେ ପୁରା ବହୁତ ସାରା ଏନ୍ଜୟ ବି ରହିବ। ଆଉ ଗୋଟେ ଟୁଇଷ୍ଟ ଅଛି, ମାନେ କ'ଣ, ପୁରା ସିଂହଟା ଦେଖିବେ ଆଟାକ୍ କଲା ପରେ ଆମ ଉପରକୁ। ଦେଖିପାରୁଥିବେ, ଏପଟେ ମାନେ ସିଟ୍ର ନମ୍ବର ଲେଖା ଚାଲିଛି। ବର୍ତ୍ତମାନ ମୋର ସିଟ୍ ନମ୍ବର ଲେଖା ହେଇକି ମୋତେ ମିଳିଯାଇଛି ଟିକେଟ୍ଟା। ଆସନ୍ତୁ ଯିବା, ଦେଖିବା ସଫାରିରେ କ'ଣ କ'ଣ ପୁରା ଦେଖେଇବି। ଗୋଟେ ସିଂହଟା ପୁରା ରାଗିକି ଥିଲା, ଦେଖିବେ। ଦୁଇଟା ସିଂହ ଥିଲେ, ଏଥି ଭିତରୁ ପୁରା ଗୋଟେ ରାଗି ଯାଇଥିଲା ପୁରା, ଦେଖିବେ ଆଟାକ୍ କଲା ଆମ ଉପରେ। ଦେଖନ୍ତୁ, ଗୋଟେ ବାଘଟା ଏପଟେ ପୁରା ମାନେ ଶୋଇକି ରହିଛି, ମହାବଳ ବାଘ ଯାହାକି ରହିଲା। ତାପରେ ଆମେ ବର୍ତ୍ତମାନ ବାଘ ଦେଖି ସାରିକି, ଆଉ ବିଶେଷ ତ ବାଘ ଦେଖିବାକୁ ମିଳିଲାନି। ତାପରେ ବାଘ ଦେଖି ସାରିକି ଆମେ ବାହାରିଲୁ ଯିବୁ ବୋଲି ଅଲଗା ସଫାରିକୁ, କାହିଁକିନା ଗୋଟେ ବାଘ ହିଁ ଦେଖିବାକୁ ମିଳିଲା। ସେପଟେ ରହିଗଲା ଭାଲୁ ସଫାରି, ଦେଖିପାରୁଥିବେ। କିନ୍ତୁ ଆମେ ଏବେ ଯିବୁ ସିଂହ ସଫାରିକୁ। ଦେଖିପାରୁଥିବେ, ଏପଟେ ଆମେ ରହିଲୁ ଗୋଟେ ଫାଟକ ପୂର୍ବରୁ, ମାନେ ଦୁଇଟା ଗେଟ୍ ଅଛି। ଗୋଟେ ଗେଟ୍ ଖୋଲିବ, ଭିତରକୁ ଯିବେ, ପୁଣି ଗୋଟେ ଗେଟ୍ ରହିଲା। କାହିଁକି ନା ଏ ଗେଟ୍ ଖୋଲିଲା ବେଳେ ସେ ଗେଟ୍ ବନ୍ଦ ଥିବ, ସେ ଗେଟ୍ ଖୋଲିଲା ବେଳେ ଏଇ ଗେଟ୍ ବନ୍ଦ ଥିବ। ଦେଖିପାରୁଥିବେ, ଅନ୍ୟମାନେ ବି ସଫାରି ଗାଡ଼ି ଗୋଟେ ଫେରୁଛି ସେପଟୁ। ଦେଖିପାରୁଥିବେ, ସିଂହ ସଫାରିକୁ ସ୍ୱାଗତ ଲେଖା ହେଇଛି ଏପଟେ। ଦେଖିବେ, ଏଇଠି ଗୋଟେ ସିଂହ ଅଛି। ଦେଖନ୍ତୁ, ଦୁଇଟା, ଗୋଟେ ନୁହେଁ, ଦୁଇଟା ସିଂହ। ହୁଏତ ଭଲ କି ଦେଖାଗଲାନି, ଦେଖିପାରୁଥିବେ। ଫ୍ରେଣ୍ଡସ୍, ଫାଇନାଲି ଆମେ ସଫାରି ସାରିକି ବାହାରିଲୁ। ଦେଖନ୍ତୁ, ଆଉ ଗୋଟେ ଗାଡ଼ିରେ ବସିଲୁ, ଗଲୁ ପିଞ୍ଜରା ଭିତରେ ବାଘ ଦେଖିବା ପାଇଁ। ଏ ବାଘ ତାଙ୍କର ଏପଟରୁ ସେପଟ ହେଇକି ଏକ୍ସରସାଇଜ୍ ଖାଲି କରୁଥାଏ। ଏପଟେ ଗୋଟେ ବାଘ ଅଛି, ତାପରେ ଏପଟେ ଗୋଟେ ଧଳା ବାଘ ଦେଖିପାରୁଥିବେ, ଖାଲି ଏକ୍ସରସାଇଜ୍ କରୁଛନ୍ତି ଦୁଇ ଜଣ ମିଶିକି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏମାନେ ଯେଉଁ ଥିଲେ ଦୁଇଟା ବାଘ, ସେ ହେଲେ ମହାବଳ ବାଘ। ତାପରେ ସେଠୁ ମୁଁ ଆସିଥିଲି ହାତୀ ଦେଖିବା ପାଇଁ। ସେଠୁ ବାହାରିକି ହାତୀ ଦେଖିବାକୁ ଆସିଲା ବେଳେ ଦେଖନ୍ତୁ, ବାଟରେ ଦୁଇଟା ମାଙ୍କଡ଼ ବସି ତାଙ୍କର ଉଙ୍କୁଣି ଦେଖା ଦେଖି ହେଉଛନ୍ତି ଦୁଇ ଜଣ। ଦେଖିପାରୁଥିବେ, ମୁଁ ତାଙ୍କୁ ଟିକେ ଜୁମ୍ କରି ଦେଖେଇବି ଆପଣମାନଙ୍କୁ। ତାପରେ ଆଗକୁ ଟିକେ ଗଲେ ଦେଖିଲେ ହାତୀ ଅଛି, କିନ୍ତୁ ଦୂରରେ। ଯେହେତୁ ମୋ କ୍ୟାମେରା ଖରାପ, ସେଥିପାଇଁ ମୁଁ ତାକୁ ଜୁମ୍ କରିପାରିଲିନି। ସେଠୁ ଆମେ ଫେରି ଆସିଲୁ। ଏପଟେ ଦୁଇଟା ବାଘ ତାଙ୍କର ଦୌଡ଼ା ଦୌଡ଼ି ହେଉଛନ୍ତି, ଦେଖିପାରୁଥିବେ, ମହାବଳ ବାଘ ଦୁଇଟା। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଦେଢ଼ ଘଣ୍ଟା 2 ଘଣ୍ଟା ହେଲାଣି ଏଇ ଧଳା ବାଘଟା ଖାଲି ଏପଟୁ ସେପଟ ମାନେ ଏକ୍ସରସାଇଜ୍ କରୁଛି। କ'ଣ ଗୋଟେ ବୋଧେ ହେଭି ଖାଇବା ଖାଇଦେଇଛି, ନ କଲେ ଏକ୍ସରସାଇଜ୍ ହଜମ ହେବନି। ଦେଖନ୍ତୁ, ଏପଟେ ଦୁଇଟା ସିଂହ, ଏ ଦେଖନ୍ତୁ ତାକୁ ଟାର୍ଗେଟ୍ କରୁଛି କେମିତି, ପୁରା ଛାପି ଛାପି ଚାଲିଛି। ଦେଖନ୍ତୁ, ପୁରା ଆଟାକ୍ କରିବ ବୋଲି ତାକୁ ଚାଲିଛି। ତ ଫାଇନାଲି ଆମେ ବୁଲାବୁଲି କରିକି ଫେରିଲୁ। ତାପରେ ଫେରିଲା ବେଳେ ଦେଖନ୍ତୁ, ଏଇଟା ହେଉଛି ନନ୍ଦନକାନନର ଏଣ୍ଟ୍ରାନ୍ସ। ଦେଖନ୍ତୁ, ଏଇଟା ଗୋଟେ ସେଲ୍ଫି ପଏଣ୍ଟ କହିଲେ ମଧ୍ୟ କମ୍ ହେବ ନାହିଁ, କାହିଁକିନା ଯେଉଁମାନେ ବି ନନ୍ଦନକାନନ ଆସିଥିବେ ବୁଲିବା ପାଇଁ, ସମସ୍ତଙ୍କର ସେଲ୍ଫିଟା ଗୋଟେ ଏଇଠି ଥିବ, ସେଲ୍ଫି ହେଉ କିମ୍ବା ଫଟୋ ହେଉ। ତାପରେ ଶେଷରେ ଚାଲନ୍ତୁ ଏବେ ଟିକେ ଯିବା ମ୍ୟୁଜିୟମ୍ ଆଡ଼େ ବୁଲି ଆସିବା। ମ୍ୟୁଜିୟମ୍ରେ ଦେଖିବେ ମାନେ ବହୁତ ଡିଫିକଲ୍ଟ କଲେକ୍ସନ୍ ଗୁଡ଼ା ସବୁ ଅଛି, ମାନେ ଯେଉଁଟାକି ଆପଣ ଇମାଜିନ୍ ବି କରିପାରିବେନି, ସେଗୁଡ଼ାକ ଅଛି ସବୁ। ଦେଖିପାରୁଥିବେ, ଏଠି ସ୍କେଲିଟନ୍ ସବୁ ଅଛି। ତା ପାଖକୁ ଆମ କେନ୍ଦ୍ରାପଡ଼ା ଭିତରକନିକାର ଯେଉଁ ହେନ୍ତାଳ ବଣ, ତାର ବି ଅଛି, ହେନ୍ତାଳ ବନର କୁମ୍ଭୀର, ଏଠି ସିମ୍ପାଜି। ତା ପାଖକୁ ଏପଟକୁ ଦେଖିପାରୁଥିବେ, ନା କ'ଣ ମୁଁ ତ ଜାଣିନି କ'ଣ ଲେଖା ହେଇଛି, ୱାଲାବି। ତାପରେ ଏପଟେ ଦେଖିପାରୁଥିବେ, ଇଏ ବି ହୁଲକ୍ ଗିବନ୍। ତାପରେ ଏପଟେ ବଜ୍ରକାପ୍ତା, ବଜ୍ରକାପ୍ତା ପରେ ଏପଟେ ଦେଖିପାରୁଥିବେ, ଇଏ ହେଉଛି ବିରାଡ଼ି, ଜଙ୍ଗଲ ବିରାଡ଼ି ବୋଧେ, ଆଚ୍ଛା, ମାଛରଙ୍କା ବିରାଡ଼ି।
ମାଛରଙ୍କା ବିରାଡ଼ି ଦେଖିପାରୁଥିବେ, ପୁରା ମାନେ ଚିତା ବାଘ ଭଳିଆ ଦେଖାଯାଉଛି, କିନ୍ତୁ ଚିତା ବାଘ ଆମେ ଯେହେତୁ ପାଇଲୁନି ନନ୍ଦନକାନନରେ, ଏଇଟାକୁ ଦେଖିକି ଚଳେଇଦେବା। ଆଉ ପୁରା ଏପଟେ ଡିଫିକଲ୍ଟ ସବୁ କଲେକ୍ସନ୍ ଗୁଡ଼ା ଅଛି, ସବୁ ଏଗ୍ ଅଛି ସମସ୍ତଙ୍କର। ବାକି ଏପଟେ ଦେଖିପାରୁଥିବେ ମହାବଳ ବାଘ, ଏପଟେ ଧଳା ବାଘ, ଏଇଟାକୁ ଆମେ ଦେଖିକି ଆସିଲେ ସେଠି। ଏପଟେ ରହିଲା ସେଇ ମହାବଳ ବାଘର ରଖିଛନ୍ତି, ଦେଖିପାରୁଥିବେ ମ୍ୟୁଜିୟମରେ। ଏପଟେ ଦେଖିପାରୁଥିବେ ଚିତା ବାଘର ରଖିଛନ୍ତି। ତାପରେ ଏପଟେ ସେଇ ଚିତା ବାଘଟା ଏପଟେ ବି ଅଛି। ଶେଷରେ ଆମେ ବୁଲାବୁଲି କରିକି ଫେରିଲୁ। ଦେଖିପାରୁଥିବେ ଏଇଟା ହେଉଛି ତାର। ବର୍ତ୍ତମାନ ଆମେ ଏକ୍ଜିଟ୍ କରିବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି, କାହିଁକିନା ଆପଣଙ୍କ ସପୋର୍ଟ ଦରକାର ରହୁଛି। ଦେଖାହେବ ନେକ୍ସଟ ଭିଡ଼ିଓରେ।